ମାଲକାନଗିରି ପଦ୍ମଗିରି ଅଞ୍ଚଳରେ ପଶ୍ଚିମା ଝଡ଼ ଯୋଗୁଁ ପ୍ରବଳ କ୍ଷୟକ୍ଷତି ହୋଇଛି। ବିଦ୍ୟାଳୟ ଘର ଛପର ଉଡ଼ିଯାଇଥିବା ବେଳେ ବହୁ ଘର ଓ ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗି ପଡ଼ିଛି। ବିଦ୍ୟୁତ୍ ସରବରାହ ମଧ୍ୟ ଠପ୍ ହୋଇଯାଇଛି। ଅନେକ ଘରଦ୍ୱାର ମଧ୍ୟ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି।
ପଶ୍ଚିମା ଝଡ଼ର ପ୍ରଭାବରେ ମାଲକାନଗିରି ଜିଲ୍ଲାର ପଦ୍ମଗିରି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆମେ ବର୍ତ୍ତମାନ ପଦ୍ମଗିରି ପଞ୍ଚାୟତ ଅନ୍ତର୍ଗତ MV 101 ଗାଁରେ ରହିଛୁ। ଆପଣ ଦେଖିପାରୁଥିବେ, ଗୋଟିଏ ଆଜବେଷ୍ଟସ୍ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଏବଂ କେବଳ ଏହି ଘର ନୁହେଁ, ଏହି MV 101 ଯେଉଁ ଗାଁ ରହିଛି, 101 ଗାଁରେ ଅନେକ ଘର ଏମିତି ଭାଙ୍ଗି ରୁଜି ଯାଇଛି। ସୁଶାନ୍ତ ମଣ୍ଡଳଙ୍କ ଘରର ଚିତ୍ର ଆପଣ ଦେଖୁଥିବେ। ଏ ହେଉଛି ସୁଶାନ୍ତ ମଣ୍ଡଳଙ୍କ ଆଜବେଷ୍ଟସ୍ ଘରର ଚିତ୍ର। ଘରଟି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ସୁଶାନ୍ତ ବାବୁ ଅଛନ୍ତି। ସୁଶାନ୍ତ, ପ୍ରକୃତରେ କେତେବେଳେ ଏ ଘଟଣାଟି ଘଟିଛି?
କାଲି ସନ୍ଧ୍ୟାରେ ସାର୍। ସବୁ ଟିନା ଫିନା ଉଡ଼େଇକିନା ନେଲେ। ଆମେ ଭିତରେ ଥିଲୁ, ଭିତରଠୁ ବାହାରେ ବାହାରି ଆସିଲୁ ସବୁ ସାର୍। ସବୁ ଜିନିଷପତ୍ର ନଷ୍ଟ ହେଇଗଲା।
ନିଶ୍ଚିତ ଭାବରେ ସୁଶାନ୍ତ ମଣ୍ଡଳ ସେ ଅସହାୟ, ତିନି ଭାଇ ସେମାନେ ରୁହନ୍ତି, ବାପା ମା ତାଙ୍କର ନାହିଁ, ଦିନ ମଜୁରିଆ ଭାବେ କାମ କରନ୍ତି। ତେବେ ବର୍ତ୍ତମାନ ତାଙ୍କ ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ। ଆଜ୍ଞା, ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ କ'ଣ ସବୁ କ୍ଷୟକ୍ଷତି ଆପଣ ଦେଖୁଛନ୍ତି?
ଆମର ଆଜ୍ଞା, ମୁଁ ଦେଖୁଛି, ମୁଁ ପଦ୍ମଗିରି ସରପଞ୍ଚ। ଆଙ୍କର ବାପା ମା ବି ଡେଥ୍ ହେଇଯାଇଛନ୍ତି। ଆଙ୍କର କେହି ନାହାନ୍ତି, ବିବାହ ଫିବାହ କେହି ନାହାନ୍ତି। ସୁଶାନ୍ତଙ୍କର ପୁରା ଘର ପୁରା ଭୁଶୁଡ଼ି ଯାଇଛି, ଆଜବେଷ୍ଟ ଘରଟା। ମୁଁ ଏମାନଙ୍କୁ ପ୍ରଶାସନକୁ ତରଫରୁ ସାହାଯ୍ୟ ଟିକେ ମିଳିଲେ ମୁଁ ବହୁତ ଧନ୍ୟବାଦ କରିଥାନ୍ତି। ଆମ ଆର୍ଆଇକି ମଧ୍ୟ ଇଆଡ଼େ ଡାକିବା ପାଇଁ ମୁଁ ଚେଷ୍ଟା କରୁଛି। କାଲି ସନ୍ଧ୍ୟାରେ ମୁଁ ବି ଇଆଡ଼େ ଭିଜିଟ୍ କରିଛି।
ଏପର୍ଯ୍ୟନ୍ତ ଆର୍ଆଇ କିମ୍ବା ତହସିଲ କର୍ମଚାରୀ କେହି ଆସିନାହାନ୍ତି? ଗତକାଲିଠୁ ଘଟଣା ଘଟିଛି।
କେହି ଆସିନାହାନ୍ତି, ପ୍ରଶାସନ କେହି ଆସିନାହାନ୍ତି।
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ତହସିଲ କର୍ମଚାରୀ କିମ୍ବା ପ୍ରଶାସନିକ ଅଧିକାରୀ ବିଶେଷ କେହି ଆସିନାହାନ୍ତି, ଯାହା ସ୍ଥାନୀୟ ସରପଞ୍ଚ ଅଭିଯୋଗ କରୁଥିଲେ। ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। ଦିଦି, କ'ଣ ଦେଖୁଛନ୍ତି କ୍ଷୟକ୍ଷତି ପୁରା ଅଞ୍ଚଳରେ କ'ଣ ସବୁ, କେତେ ଘର ସବୁ ଭାଙ୍ଗିଛି?
ପ୍ରାୟ 30ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଯାଇଛି ବର୍ଷା ପବନ ବଳରେ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ୟାର ପଦକ୍ଷେପ ନିଆଯାଉ। ମୁଁ ଆଡ଼ିସନାଲ୍ ତହସିଲଦାରଙ୍କୁ ବି ଇନଫର୍ମ କରୁଛି। ସେ କହିଲେ ହଁ, ଯଥାଶୀଘ୍ର ଆମର ପଦକ୍ଷେପ ନିଆଯିବ ବୋଲିକି ସେ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଯାହା ଅନୁରୋଧ କରୁଥିଲେ ସ୍ଥାନୀୟ ଯେଉଁ ବ୍ଲକ ଅଧ୍ୟକ୍ଷା ରହିଥିଲେ। ସ୍ଥାନୀୟ ପିଇଓ ଅଛନ୍ତି, ପଞ୍ଚାୟତ ନିର୍ବାହୀ ଅଧିକାରୀ। ଦେଖୁଛୁ, ଗତକାଲି ଠାରୁ ଘଟଣା ଘଟିଛି, ଅନେକ ଘର ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି। କ'ଣ ସବୁ ସହାୟତା ତାଙ୍କୁ ଖାଇବା ପିଇବା ଠାରୁ ଆରମ୍ଭ କରି କ'ଣ ସହାୟତା ଦିଆଗଲା?
ଆଚ୍ଛା, ସେମାନଙ୍କୁ ବର୍ତ୍ତମାନ ଏବେ ସେମାନଙ୍କୁ ସହାୟତା ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ସେମାନେ ଠିକ୍ ଅଛି। ଆଉ ଦେଖିଲି ସେମାନେ ଖାଇବା ପିଇବା ସବୁ ସେମାନଙ୍କର ଅଛି, କିଛି ଅସୁବିଧା ନାହିଁ। ଆଉ ସେମାନେ ଯଦି ଆମକୁ ଯଦି ଆମର କିଛି ନାହିଁ, ତାହେଲେ ଆମେ ପଞ୍ଚାୟତ ତରଫରୁ ସେମାନଙ୍କୁ ଯୋଗାଇ ଦିଆଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ବିପନ୍ନମାନେ। ଯେଉଁମାନଙ୍କର ଘର ଦ୍ୱାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଯାଇଛି, ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାର ଆବଶ୍ୟକତା ରହିଛି। ମାଲକାନଗିରି ପଦ୍ମଗିରି MV 101 ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।